ଅମର ଶତପଥୀଙ୍କଠୁ ଆରମ୍ଭ ହୋଇଥିବା ଅସନ୍ତୋଷର ଜ୍ୱାଳା ଧୀରେ ଧୀରେ ବିଜେଡିକୁ ମାଡ଼ିଗଲାଣି ଯେମିତି। ବିଜେଡି ବିପର୍ଯ୍ୟୟ ପଛରେ ନବୀନଙ୍କୁ ଦାୟୀ କରି ଜବାବ ମାଗିଥିଲେ ଅମର। ଆଉ ତାଙ୍କ ପଛେ ପଛେ ଜଣକ ପରେ ଜଣେ ନେତା ସୁପ୍ରିମୋଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଦାୟୀ କରି ବିଷ ଓଗାଳିବାରେ ଲାଗିଛନ୍ତି। ପଦ୍ମନାଭ ବେହେରା, ନୃସିଂହ ସାହୁ ଅବା ଭୂପିନ୍ଦର ସିଂ, ପରାମର୍ଶ ସ୍ଥଳରେ ପ୍ରଫୁଲ୍ଲ ଘଡ଼େଇ ଅବା ପ୍ରସନ୍ନ ପାଟଶାଣୀ। ଭୂପିନ୍ଦର ତ ଖେଳାଳି ଢାଞ୍ଚାରେ ବିଜେଡି ବିପର୍ଯ୍ୟୟ ପଛରେ ଯେ ଟିକଟ କିଣାବିକା, ଆମଦାନୀଙ୍କୁ ଗୁରୁତ୍ୱ, ଅଭିଜ୍ଞଙ୍କୁ ଅଣଦେଖା ଆଦି ଲମ୍ବା ଥିଓରି ଥୋଇସାରିଲେଣି। ମଇଦାନରେ ଥିବା ଅସଲ ଯୋଦ୍ଧାଙ୍କୁ ବସାଇ ଟିଭିରେ ମ୍ୟାଚ୍ ଦେଖୁଥିବା ଲୋକଙ୍କୁ ଯୋଦ୍ଧା ସଜାଇଲେ ଯାହା ସ୍ଥିତି ହୁଏ, ସେଇଆ ହେଲା ବୋଲି କହିବା ମାତ୍ରେ ଅମର ତାଙ୍କୁ ପ୍ରଶଂସା କରିଛନ୍ତି। କୌଣସି ପ୍ରତିକୂଳ ପରିସ୍ଥିତି ନଥାଇ ଦଳ ପୁଣି କାହିଁକି ହାରିଲା, ସେ ତ୍ରୁଟି ନ ଖୋଜି ରାଜନୈତିକ ସଂସ୍କୃତି ଜାଣିନଥିବା ବ୍ୟକ୍ତିଙ୍କୁ ନେଇ ଦଳ ଚାଲିଲେ ଯାହା ହେବା କଥା ସେଇଆ ହେଲା ବୋଲି କହିଛନ୍ତି।
ପରାଜୟର କାରଣଟା ଲୋକ ଜାଣିବେ, ଲୋକ କହିପାରିବେ।
ଆପଣ ଲୋକଙ୍କ ସହିତ ମିଶୁଛନ୍ତି, ଆପଣ ଲୋକଙ୍କ ସହିତ ମିଶୁଛନ୍ତି, ଆପଣ ଏରିଆରେ ଏତେ ଦିନ ରହିଲେ।
ନା। ତମେ ଆମଠୁ ବର୍ତ୍ତମାନ ବେଶୀ ମିଶୁଛ ନା।
ନାଇଁ, ଆପଣ ଯେହେତୁ ଲୋକ
ଆମେ ବର୍ତ୍ତମାନ ଟିକେ, ବୁଝିଲ କି, ଆମେ ବର୍ତ୍ତମାନ ଟିକେ କ୍ରିକେଟ ମ୍ୟାଚ୍, ବୁଝିଲ କି, ଟିଭିରେ ଖେଳ ଦେଖୁଛୁ, ମଇଦାନରେ ଆଉ ନାହୁଁ। ବର୍ତ୍ତମାନ ଆମେ ଟିଭିରେ ଖେଳ ଦେଖୁଛୁ ଟିକେ।
ସାର୍, କିନ୍ତୁ ମଇଦାନକୁ
ତମେ ମଇଦାନରେ ଟିକେ ଆମଠୁ, ତମେ ସବୁବେଳେ ମଇଦାନରେ ରହୁଛ, ତମେ ସବୁବେଳେ ମଇଦାନରେ ନ ରହିଲେ ତମର ଚାକିରି ଗଲା।
ସାର୍, ଆମେ ୟଙ୍ଗ ପ୍ଲେୟାର, ଆପଣ।
ଭୂପିନ୍ଦର ସିଂ ଜଣେ ମୋର ବନ୍ଧୁ, ତାଙ୍କର ମଧ୍ୟ ବହୁତ ଅଭିଜ୍ଞତା ରହିଛି। ଗୋଟିଏ ସମୟରେ ମନ୍ତ୍ରୀ ଥିଲେ, ବହୁତ ଦକ୍ଷ ଭାବରେ କାମ କରୁଥିଲେ, ବିରୋଧୀ ଦଳ ନେତା ଭାବରେ କାମ କରିଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି। ତେଣୁ ତାଙ୍କର ଯେଉଁ ଟ୍ରାକ୍ ରେକର୍ଡ଼ ଅଛି, ସେ ଅଭିଜ୍ଞତା ଏବଂ ତାଙ୍କର ଜ୍ଞାନ ଉଭୟକୁ ମିଶିକିରି ସେ ଯେଉଁ ମତାମତଟି ଦେବେ ଯେତେ ଗ୍ରହଣୀୟ ହେବ। ଯେଉଁ କଥା କହିଲେ ଖେଳାଳିଙ୍କ ଉପରେ, କାରଣ ସେ ଗୋଟେ ସ୍ପୋର୍ଟସ ମ୍ୟାନ୍, ତେଣୁ ଅନେକ ସ୍ପୋର୍ଟସ ଉପରେ ପରାମର୍ଶ ଦିଅନ୍ତି ଏବଂ ରାଜନୀତିକ କାର୍ଯ୍ୟକ୍ରମ ଭିତରେ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ଭାବୁଛି ତାଙ୍କର ବିବୃତ୍ତି ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ ଏ ପରିପ୍ରେକ୍ଷୀରେ।
ଦଳରେ ବିବାଦ, ବିଦ୍ରୋହର ଜ୍ୱାଳା ତେଜ ହୋଇଥିଲା ବେଳେ ସାମ୍ନାକୁ ଆସିଛି ବବିଙ୍କ ବିବାଦୀୟ ବୟାନ। ଯେଉଁଠି ବିକାଶ, ସେଠାରେ ବବିଙ୍କ ଛାପ। ନବୀନଙ୍କ ଭରସାରୁ ସେ ଯାଜପୁରରେ ବିକାଶକୁ ଶିଖରକୁ ନେଇଛନ୍ତି। ସାରା ଓଡ଼ିଶାରେ ବିକାଶ ତାଙ୍କ ଲାଗି ସମ୍ଭବପର ହେଲା। ଏଭଳି ମନ୍ତବ୍ୟ ପରେ ପୁଣି ବବିଙ୍କ ପତିଆରାକୁ ନେଇ ପ୍ରଶ୍ନ ଉଠିଛି ଦଳ ଭିତରେ। ପୁଣି ବବି ଚକ୍ଷୁଶୂଳ ହୋଇପଡ଼ିଲେଣି। କିଛିଦିନ ତଳେ ଯାଜପୁର ବିଜେଡି କହିଲେ ବବି ଜିତୁ ଡାନି ବୁଝାଏ କହି ଜିଲ୍ଲାର ଅନ୍ୟ ବିଜେଡି ନେତାଙ୍କ ଚକ୍ଷୁଶୂଳ ହୋଇପଡ଼ିଥିଲେ ବବି। ଆଉ ଏବେ ଯାଜପୁରର ବିକାଶର ସାରଥୀ ସେ ନିଜେ ବୋଲି କହିବା ପରେ ବବିଙ୍କ ବୟାନକୁ ନେଇ ବିବାଦ ସୃଷ୍ଟି ହୋଇଛି। ନବୀନ ତାଙ୍କୁ ସୁଯୋଗ ଦେଇଥିବାରୁ ସେ ସାରା ଓଡ଼ିଶାର ବିକାଶ କରିପାରିଛନ୍ତି। ବବିଙ୍କ ଏଭଳି ବୟାନ ପାଣ୍ଡିଆନଙ୍କ ଦବଦବାକୁ କମାଇବାକୁ ନା ନିଜର ପତିଆରା ନବୀନଙ୍କ ପାଖରେ ଅକ୍ଷୁଣ୍ଣ ରହିଛି ବୋଲି ଦେଖାଇବାକୁ ଚାଲ, ତାକୁ ନେଇ ଚର୍ଚ୍ଚା ହେଉଛି। ବବିଙ୍କ ଏଭଳି ବୟାନକୁ ନେଇ ଦଳ ଭିତରେ ଭିନ୍ନ ମତ ଆସିଛି। ନବୀନଙ୍କ ବିନା ବିଜେଡି ଓଡ଼ିଶା ବିକାଶର କର୍ଣ୍ଣଧାର ବୋଲି ନିଜକୁ ଯେଉଁମାନେ ପ୍ରତିପାତ କରିବାକୁ ଚାହୁଁଛନ୍ତି, ତାହା ଭୁଲ। ସେପଟେ ଭୁବନେଶ୍ୱରରେ ବିଜେଡି ପରାଜିତ ବିଧାୟକଙ୍କ ମେଳି ଏହି ବିବାଦକୁ ଅଧିକ ଚର୍ଚ୍ଚା ଯୋଗାଇଛି। ପରାଜିତ ବିଧାୟକଙ୍କ ମେଳି ପଛର ରହସ୍ୟ କ'ଣ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଲେଣି। ସେପଟେ ଏହି ମୌକାକୁ ଉଣ୍ଡି ବିଜେଡିରୁ ବହିଷ୍କୃତ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ବାଙ୍କି ମହୋତ୍ସବରେ କହିଲେଣି, ସତ କହିବାରୁ ତାଙ୍କୁ କି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଲା ସମସ୍ତେ ଜାଣନ୍ତି। ସମ୍ପାଦକୀୟରେ ଦଳକୁ କିଏ ଚଳାଉଛି ଲେଖିବା କ'ଣ ଭୁଲ ଥିଲା କି? ମନ୍ତ୍ରୀ ବଡ଼ ନା ସଚିବ ବଡ଼ ପ୍ରଶ୍ନର ଉତ୍ତର ଦେବା ବଦଳରେ ତାଙ୍କୁ କ୍ଷମତା ଲୋଭୀ କହି ଦଳରୁ ବିଦା କରିଦିଆଗଲା।
ପ୍ରଶ୍ନ ଆପଣମାନଙ୍କୁ ଆନ୍ଦୋଳିତ କରିଥିଲା, ମୋ ଦଳ ମୋତେ ବାହାର କରିଦେଲା।
ଓଡ଼ିଶାବାସୀ ଶାସନ କ୍ଷମତାକୁ ତଡ଼ିଦେଲେ ଶେଷରେ।
ମୋର କିଛି ଦରକାର ନାହିଁ। ଆପଣମାନେ ମୋତେ ଆପଣମାନେ ଆଶୀର୍ବାଦରୁ ମୋତେ ନବୀନ ପଟ୍ଟନାୟକ ଏତେ କ୍ଷମତା ଆଉ ଏତେ ସୁଯୋଗ ଦେଇଛନ୍ତି। 33-34 ବର୍ଷ ବୟସରେ ମୋତେ ସବୁ କ୍ଷମତା ମାନ୍ୟବର ଜିନିଷ ମାନେ ଆମର ଯିଏ LOP ଅଛନ୍ତି, ଲିଡର ପ୍ରଫେସର ନବୀନ ବାବୁ ଦେଖେଇଛନ୍ତି ଏବଂ 10 ବର୍ଷ ହେଲା ମୋତେ ଅଖଣ୍ଡ କ୍ଷମତା ଦେଇଥିଲେ ଏବଂ କାମ ବି କରିଛି। ମୋର କ୍ଷମତା କିମ୍ବା ପଦବୀ ପାଇଁ କୌଣସି ଲାଳସା ନାହିଁ, କିନ୍ତୁ ମୋର ସବୁବେଳେ ଗୋଟେ କଥା, ମୁଁ ସେଦିନ ବି କହିଥିଲି ଯେ ମୋତେ ଯଦି ଫାଶୀ ଦେବାର ଅଛି ଫାଶୀ ଦିଅନ୍ତୁ, କିନ୍ତୁ ମୋ ସହରକୁ ଯେତିକି କରିକି ଆଣିଛି ତାକୁ କେଉଁଠି ନ ପଡ଼ୁ। ବର୍ତ୍ତମାନ ମୁଁ ଯେତିକି ପାରିଲି। ବର୍ତ୍ତମାନ ଆପଣମାନେ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ, କାହାକୁ ମାଗିବାର ନାହିଁ, ଆପଣଙ୍କ ପାଖରେ ସବୁ ଥୁଆ ହେଇଛି। ଅଲ୍ ଷ୍ଟେକ୍ ହୋଲ୍ଡ ସବୁ ସମସ୍ତେ ୟୁନାଇଟେଡ଼ ହେବା ଦରକାର ଯେ ସହରକୁ ଯେତିକି ଆପଣମାନେ ଅବହେଳା କରିଛନ୍ତି କି ଏ ବିରଜା କ୍ଷେତ୍ରକୁ ଯେତିକି ଅବହେଳା କରିଛନ୍ତି, ବହୁତ କରିଛନ୍ତି। ଏବେ ଆମର ହକ୍ ପାଇବାର ବେଳ, ଆମେ ହକ୍ ଆଣିଛୁ।
ତ ଏକଦମ ଠିକ୍ ଭାବରେ ଚାଲିଛି। ପଦଯାତ୍ରାରେ ବହୁ ସଂଖ୍ୟାରେ ମହିଳାମାନେ, ଯୁବକ, ଛାତ୍ର, ପାର୍ଟି ଶ୍ରମିକ ସଂଗଠନ, ଚାଷୀ ଶ୍ରମିକ ସଂଗଠନ ସମସ୍ତେ ଯୋଗ ଦେଉଛନ୍ତି। ଭଲ ସଂଗଠନ ଚାଲିଛି, ସମସ୍ତଙ୍କ ରେସ୍ପନ୍ସ ଆସିଛି। ନବୀନ ପଟ୍ଟନାୟକଙ୍କ ପ୍ରତି ଗଭୀର ଆସ୍ଥା ଲୋକମାନେ ଜ୍ଞାପନ କରୁଛନ୍ତି। ଆଉ ଏ ପଦଯାତ୍ରା ଠିକ୍ ଭାବରେ ହେଉଥିବା ସବୁଆଡ଼େ ବୋଲି ମୁଁ ଅନୁଭବ କରୁଛି।
ମୁଁ ପଚାରିଥିଲି ଗୋଟିଏ ପ୍ରଶ୍ନ, ମନ୍ତ୍ରୀ ବଡ଼ ନା ସଚିବ ବଡ଼? ଏ ପ୍ରଶ୍ନଟି କି କଠିନ ପ୍ରଶ୍ନ ଥିଲା ଯେ ଆମର ବୁଦ୍ଧିମାନ ବ୍ୟକ୍ତିମାନେ ଏ ପ୍ରଶ୍ନକୁ ଡରିଲେ କାହିଁକି? ବିଜେଡି କାହିଁକି ହାରିଛି ସେ ସମ୍ପର୍କରେ କେହି ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି। ବିଜେପି ବାଲା ଭାବୁଛନ୍ତି ସେମାନେ ବୋଧେ ଲୋକପ୍ରିୟ ସରକାର କରିଛନ୍ତି ଏବଂ ଜିତିଛନ୍ତି। ମୁଁ ଏବେ ବି କହୁଛି, ବିଜେଡି ବାଲା କାହିଁକି ହାରିଲେ ସେ ଜାଣନ୍ତି ନାହିଁ। ଜାଣିଥିଲେ ସେ ଆହୁରି ଅନେକ କଥା କରିବାକୁ ଆରମ୍ଭ କରନ୍ତେଣି। କିନ୍ତୁ ବିଜେପି କାହିଁକି ଜିତିଲା ସେ ମଧ୍ୟ ଜାଣନ୍ତି ନାହିଁ। ସେ ଭାବୁଛନ୍ତି ସେ ଅତ୍ୟନ୍ତ ଲୋକପ୍ରିୟ ବୋଲି ଜିତିଲେ। କିନ୍ତୁ ମୋ ବିଚାରରେ ବିଜେଡି ହାରିଛି ସତ, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ଜିତି ନାହିଁ। ଲୋକମାନଙ୍କ ଭିତରେ ବିଜେଡ଼ିକୁ ବୁଦ୍ଧି ଶିଖେଇବା ପାଇଁ, ସରକାରଙ୍କୁ ଅହଙ୍କାରକୁ ଭାଙ୍ଗିବା ପାଇଁ, ଗୋଟିଏ ସବକ ଦେବା ପାଇଁ ଏତେ ପରିମାଣରେ ଉତ୍ସାହ ଥିଲା ଯେ ଆଉ ଯିଏ ଆସୁନା କାହିଁକି ତା ସମର୍ଥନରେ ଆମେ ଭୋଟ ଦେବା। ତାକୁ ପରିବର୍ତ୍ତନ କରି ଅହଙ୍କାରକୁ ଭାଙ୍ଗିବା ପାଇଁ ଉଦ୍ୟମ କରି ପ୍ରମାଣ କରିଦେବା ଯେ ଗଣତନ୍ତ୍ରରେ ସାଧାରଣ ଲୋକଙ୍କର ମତ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା 21ରୁ ଆରମ୍ଭ ହୋଇଛି, ଅକ୍ଟୋବର 30 ଯାଏ ଚାଲିବ। ଜନସମ୍ପର୍କ ପଦଯାତ୍ରାକୁ ନେଇ ସଭ୍ୟ ସଂଗ୍ରହ ଅଭିଯାନ। ସବୁଠି ଦଳ ଭିତରେ ବିବାଦ ବିଦ୍ରୋହ ଚରମ ସୀମାରେ ପହଞ୍ଚିଛି। ଏହାକୁ କେମିତି ମୁକାବିଲା କରାଯିବ ଟାସ୍କ ମାଷ୍ଟରଙ୍କ ଲାଗି ମୁଣ୍ଡ ବ୍ୟଥାର କାରଣ ସାଜିଲାଣି। କାରଣ ଏଭଳି ଅସନ୍ତୋଷକୁ ଠିକଣା ଢଙ୍ଗରେ କାଉଣ୍ଟର କଲା ଭଳି ଆଜି ଯାଏ ଦଳୀୟ ବୟାନ ଆସିଲାନି। ଯାଜପୁର ହିମାଂଶୁ ପାଢ଼ୀ, ବାଙ୍କିରୁ ମନୋଜ ଦଳେଇ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।